Welcome to my channel Sandeep Online Classes. ଆଜିର ଏ ଭିଡ଼ିଓରେ ଆମେ ଆଲୋଚନା କରିବା G4, G6, G7, G8, G10, G11, G20, D10 କ'ଣ ଅଟେ, ଏହା ମଧ୍ୟରେ ପାର୍ଥକ୍ୟ କ'ଣ। ଆପଣମାନେ ଶୁଣିଥିବେ ଯେ ଦେଶର ପ୍ରଧାନମନ୍ତ୍ରୀ G20 ବୈଠକରେ ଭାଗ ନେଉଛନ୍ତି ବା G4ରେ ଭାଗ ନେଉଛନ୍ତି। ତ ଏଇ ଭାଗ ନେବା ପଛରେ ଗୋଟେ ଦେଶକୁ କ'ଣ ଲାଭ ମିଳିଥାଏ ଏବଂ ଏଇ ବୈଠକମାନଙ୍କ ମଧ୍ୟରେ ବା ଏଇ ଯେଉଁ ଜି ସମିଟ୍ ଗୁଡ଼ାକ ରହିଛି, ଏଇ ଜି ସମିଟ୍ ମଧ୍ୟରେ ପାର୍ଥକ୍ୟ କ'ଣ, କ'ଣ ଡିଫରେନ୍ସ ଏହା ମଧ୍ୟରେ ଅଛି, ସେସବୁ ବିଷୟରେ ଆଜିର ଏ ଭିଡ଼ିଓରେ ଆମେ ଆଲୋଚନା କରିବା। ଦେଖନ୍ତୁ, ପ୍ରଥମେ ଆଲୋଚନା କରିବା G4 ବିଷୟରେ। ମନେ ରଖନ୍ତୁ, G stands for group, group ମାନେ ଦଳ। G4ର ଫର୍ମେସନ୍ 2005 ମସିହାରେ କରାଯାଇଥିଲା ଏବଂ ଏଇ G4 ଫର୍ମେସନ୍ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ୟୁଏନ୍ ସିକ୍ୟୁରିଟି କାଉନସିଲର ପାର୍ମାନେଣ୍ଟ ସିଟ୍ ପାଇବା। ଏଇ ପାର୍ମାନେଣ୍ଟ ସିଟ୍ ପଛରେ ଚାରୋଟି ଦେଶ ଲାଗିଛନ୍ତି ଏବଂ କାହିଁକି ଲାଗିଛନ୍ତି, ଆସନ୍ତୁ ଆମେ ସେ ବିଷୟରେ ଜାଣିବା। ଦେଖନ୍ତୁ, ଅଲରେଡ଼ି ୟୁଏନ୍ ସିକ୍ୟୁରିଟି କାଉନସିଲର ପାଞ୍ଚଟି ଦେଶ ପାର୍ମାନେଣ୍ଟ ମେମ୍ବର ଅଛନ୍ତି ଏବଂ ସେଇ ଦେଶ ଗୁଡ଼ିକ ହେଲେ USA, Britain, France, Russia, China. ଏଇ ପାଞ୍ଚ ଦେଶ ପାଖରେ ୟୁଏନ୍ ସିକ୍ୟୁରିଟି କାଉନସିଲର ପାର୍ମାନେଣ୍ଟ ମେମ୍ବର ବା ତାଙ୍କର ସ୍ଥାୟୀ ସଦସ୍ୟତା ରହିଛି, ଯାହାଫଳରେ ସେମାନଙ୍କ ପାଖରେ କିଛି ପାୱାର ରହିଥାଏ। ସେମାନେ ତାର ପ୍ରୟୋଗ କରିକି କୌଣସି ଦେଶର କୌଣସି ନିଷ୍ପତ୍ତିକୁ ଅଟକାଇ ପାରିଥାନ୍ତି, ଯାହାକୁ ଆମେ ଭିଟୋ ପାୱାର ବୋଲି ମଧ୍ୟ କହିପାରିବା। ତ ଏଇ ପାୱାର ପାଇବାକୁ ଯେକୌଣସି ଦେଶ ମଧ୍ୟ ଚାହିଁବ। ଠିକ୍ ସେହିପରି ଭାବରେ ଜର୍ମାନୀ, ବ୍ରାଜିଲ, ଜାପାନ ଏବଂ ଇଣ୍ଡିଆ, ଏଇ ଚାରୋଟି ଦେଶ, ମନେ ରଖନ୍ତୁ, ଜର୍ମାନୀ, ବ୍ରାଜିଲ, ଜାପାନ ଏବଂ ଇଣ୍ଡିଆ, ଏମାନେ ମଧ୍ୟ ଚାହୁଁଛନ୍ତି ଯେ ଆମକୁ ୟୁଏନ୍ ସିକ୍ୟୁରିଟି କାଉନସିଲର ପାର୍ମାନେଣ୍ଟ ମେମ୍ବର କରାଯାଉ ଏବଂ ଏଇ ଚାରୋଟି ଦେଶ ସେଇ ପାୱାର ପାଇଁ ଗୋଟିଏ ଦଳ ଗଠନ କରିଛନ୍ତି ବା ଗ୍ରୁପ ଗଠନ କରିଛନ୍ତି, ଯାହାକି G4 ନାମରେ ନାମିତ। ଏହି ପାୱାର ପାଇସାରିଲା ପରେ ଏମାନଙ୍କ ପାଖରେ ମଧ୍ୟ କିଛି କ୍ଷମତା ରହିବ, ଯାହାର ପ୍ରୟୋଗ କରିକି ସେମାନେ କୌଣସି ପ୍ରସ୍ତାବକୁ ଅଟକାଇ ପାରିବେ। ତେଣୁକରି ଏମାନେ G4 ଗଠନ କରିଛନ୍ତି। ମନେ ରହିଲା, G stands for group ଏବଂ କେଉଁ ଚାରୋଟି ଦେଶ G4 ଗଠନ କରିଛନ୍ତି? Germany, Brazil, Japan, India. ଆମେ G4 ବିଷୟରେ ଜାଣିନେଲେ। ନେକ୍ସଟ ଆଲୋଚନା କରିବା G6 ବିଷୟରେ। G6ର ଅର୍ଥ ହେଉଛି ଛଅଟି ଦେଶର ଏକ ମିଳିତ ବୈଠକ ଏବଂ ଏହି G6ର ଫର୍ମେସନ୍ 1975ରେ କରାଯାଇଥିଲା। ଏଇ ଛଅଟି ଦେଶ ପାଖରେ ବହୁତ ମାତ୍ରାରେ ଇଣ୍ଡଷ୍ଟ୍ରିଆଲ ପାୱାର ରହିଛି। ଏମାନଙ୍କର ଇକୋନୋମି କଣ୍ଡିସନ ହେଉଛି ବହୁତ ଆଡ଼ଭାନ୍ସ। ଏମାନେ ହେଉଛନ୍ତି ଅତି ଡେଭଲପ୍ କଣ୍ଟ୍ରି ଗୁଡ଼ାକ। ଏମାନଙ୍କ ପାଖରେ ଅନେକ ଗୁଡ଼ିଏ ଟେକ୍ନୋଲୋଜି ରହିଛି, ଯାହାର ପ୍ରୟୋଗ କରିକି ସେମାନେ ନିଜର ଇକୋନୋମିକୁ ବହୁତ ଆଡ଼ଭାନ୍ସ କରିପାରିଛନ୍ତି। ଏବଂ ସେଇ ଛଅଟି ଦେଶ କିଏ କିଏ? USA, Britain, Germany, France, Italy, Japan. ଏଇ ଛଅଟି ଦେଶ G6 ଗଠନ କରିଛନ୍ତି ଏବଂ ଏହାର ଫର୍ମେସନ୍ 1975ରେ କରାଯାଇଥିଲା। ଏହା ମଧ୍ୟରୁ ଚାରୋଟି ୟୁରୋପିଆନ୍ କଣ୍ଟ୍ରି ଅଛନ୍ତି, ଯେଉଁମାନେ କି ହେଲେ ବ୍ରିଟେନ, ଜର୍ମାନୀ, ଫ୍ରାନ୍ସ ଏବଂ ଇଟାଲୀ। ଏ ଚାରୋଟି ହେଉଛନ୍ତି ୟୁରୋପିଆନ୍ କଣ୍ଟ୍ରି। ଏଇ G6 ପାଖରେ ଯେହେତୁ ଆଡ଼ଭାନ୍ସ ଇକୋନୋମିକ୍ କଣ୍ଡିସନ୍ ରହିଛି, ତେଣୁକରି ସେମାନଙ୍କ ସହିତ କ'ଣ ହେଇଛି, 1976 ମସିହାରେ କାନାଡ଼ା ମିଶିଯାଇଛି। ତ କାନାଡ଼ା ମିଶି ସାରିଲା ପରେ ଏଇ G6ରେ କାନାଡ଼ା ଏଡ୍ ହେଇଗଲା। ତ ଛଅଟି ଦେଶ ପ୍ଲସ୍ ୱାନ୍ ସାତଟି ଦେଶ ହେଇଗଲା। ତ ଏଇ ସାତଟି ଦେଶ ମିଶିକି G7ର ଫର୍ମେସନ୍ କଲେ। ମାନେ G6 କେଉଁଥିରେ କନଭର୍ଟ ହେଇଗଲା? G7ରେ କନଭର୍ଟ ହେଇଗଲା। କେଉଁ ଇୟରରେ? 1976ରେ G7ର ଫର୍ମେସନ୍ ହେଲା। ତାପରେ ପରେ ରୁଷିଆ ମଧ୍ୟ ଏଇ G7 ସହିତ ମିଶିବାକୁ ଚାହିଁଲା ଏବଂ ରୁଷିଆକୁ ତା ସହିତ ମିଶାଇ ଦିଆଗଲା ଏବଂ G7ଟି କେଉଁଥିରେ ପରିବର୍ତ୍ତନ ହେଇଗଲା? G7 convert ହେଇଗଲା G8ରେ। କିନ୍ତୁ ପ୍ରୋବ୍ଲେମ୍ କ'ଣ ହେଇଛି ଦେଖନ୍ତୁ, 2014 ମସିହାରେ ରୁଷିଆ ୟୁରୋପର ଗୋଟେ କଣ୍ଟ୍ରି ରହିଛି ଯାହାର ନାଁ କ୍ରିମିଆ ଅଟେ, ସେଇ କ୍ରିମିଆ ଉପରେ ଆଟାକ୍ କଲା ଏବଂ ଆଟାକ୍ କରିସାରିଲା ପରେ ଯେହେତୁ ତାହା ୟୁରୋପର ଦେଶ ଥିଲା, ତେଣୁକରି ୟୁରୋପିଆନ୍ କଣ୍ଟ୍ରି ମାନେ ଚାହିଁଲେ ଯେ ରୁଷିଆକୁ ଏଇ G8ରୁ ବାଦ ଦେଇ ଦିଆଯାଉ ବା ତାକୁ ଅଲଗେଇ ଦିଆଯାଉ ଏବଂ ତାହା ହେଲା ମଧ୍ୟ। ଏଇ G8 ଯେଉଁ ଥିଲା, G8ରୁ ରୁଷିଆକୁ ବାଦ ଦେଇ ଦିଆଗଲା, ଯାହାଫଳରେ ପୁଣି G8ରୁ G7ରେ ତାହା କନଭର୍ଟ ହେଇଗଲା ଏବଂ ବର୍ତ୍ତମାନ ମଧ୍ୟ ଏଇ G7 ହିଁ ଅଛି। ଦେଖନ୍ତୁ, ରୁଷିଆକୁ ଏଇ ୟୁରୋପିଆନ୍ କଣ୍ଟ୍ରି ଗୁଡ଼ିକ କେତେବେଳେ ଆସିବାକୁ ଦେବେ ନାହିଁ, କାରଣ ତାଙ୍କ ସହିତ ସମ୍ପର୍କ ଭଲ ନାହିଁ। ଏବଂ ଯଦି ରୁଷିଆକୁ ସେମାନେ ଆଣିବେ, ତାହେଲେ କ'ଣ ହେବ? ଅଲରେଡ଼ି ଚାରୋଟି ୟୁରୋପିଆନ୍ କଣ୍ଟ୍ରି ଅଛନ୍ତି, ରୁଷିଆକୁ ଦେଇଦେଲେ ସେମାନେ ବିରୋଧ କରିବେ। ତେଣୁକରି G7 କ'ଣ ହେବ? ଭାଙ୍ଗିଯିବ। ତେଣୁକରି କେହି ବି ଚାହୁଁନାହାନ୍ତି ଯେ ରୁଷିଆ ଏଇ G7ରେ ଆସୁ। ତ ଆମେ G6 ଜାଣିଲେ, G6ରୁ କିପରି G7 ହେଲା ଜାଣିଲେ ଏବଂ G7ରୁ G8 ହେଇକି ପୁଣି G7 ହେଲା ବିଷୟରେ ମଧ୍ୟ ଆମେ ଜାଣିନେଲେ। ବର୍ତ୍ତମାନ ଆମେ ଜାଣିବା G10 ବା G11 ବିଷୟରେ। ଦେଖନ୍ତୁ, ଆପଣମାନେ ଜାଣିଥିବେ ଯେ ଡୋନାଲ୍ଡ ଟ୍ରମ୍ପ ଯିଏକି ଆମେରିକାର ପୂର୍ବତନ ପ୍ରାଇମ୍ ମିନିଷ୍ଟର ଥିଲେ, ସେ G7କୁ ଏକ୍ସପାଣ୍ଡ କରିବାକୁ ଚାହୁଁଥିଲେ। ଏବଂ କାହିଁକି ସେ ଚାହୁଁଥିଲେ ଯେ ଚାଇନା ଯେଉଁଭଳି ଭାବରେ ତାର ମନମାନି କରୁଛି, ଯେଉଁଭଳି ଭାବରେ ସେ ବିଶ୍ୱରେ ନିଜର ଆଧିପତ୍ୟ ବିସ୍ତାର କରିବାକୁ ଚାହୁଁଛି, ତାକୁ ଅଟକାଇବା ପାଇଁକି ଆହୁରି ଚାରୋଟି ଦେଶକୁ ଏଇ G7 ସହିତ ମିଶାଇ ଦେବାକୁ ଚାହୁଁଥିଲେ। ଏବଂ ସେଇ ଚାରୋଟି ଦେଶ କିଏ କିଏ? ସେଇ ଚାରୋଟି ଦେଶ ହେଲେ ଇଣ୍ଡିଆ, ସାଉଥ କୋରିଆ, ଅଷ୍ଟ୍ରେଲିଆ ଏବଂ ରୁଷିଆ। ଡୋନାଲ୍ଡ ଟ୍ରମ୍ପ ଚାହୁଁଥିଲେ ଯେ ଏଇ ଚାରୋଟି ଦେଶକୁ G7 ସହିତ ମିଶାଇ ଦିଆଯାଉ ଏବଂ ତାହା G11ରେ ପରିବର୍ତ୍ତନ ହେଉ। କିନ୍ତୁ G7ରେ ଥିବା ଚାରୋଟି ୟୁରୋପିଆନ୍ କଣ୍ଟ୍ରି, ସେମାନେ ଯେହେତୁ ରୁଷିଆକୁ ବିରୋଧ କରୁଛନ୍ତି, ତେଣୁକରି ରୁଷିଆକୁ ସେମାନେ ଆସିବାକୁ ଦେଉନାହାନ୍ତି। ଏବଂ ତାଙ୍କୁ ବିରୋଧ କରିବା ପଛରେ ଦୁଇଟି କାରଣ ରହିଛି। ପ୍ରଥମ କଥାଟି ହେଲା ଯେ ରୁଷିଆ କ୍ରିମିଆକୁ ଆଟାକ୍ କରିଦେଲା, ତେଣୁକରି ସେମାନେ ତା ଉପରେ ରାଗ କରୁଛନ୍ତି, ତେଣୁକରି ତାକୁ ମିଶିବାକୁ ଦେଲେ ନାହିଁ। ଏବଂ ଦ୍ୱିତୀୟ କଥାଟି ହେଲା ଯେ ରୁଷିଆ ବିଭିନ୍ନ ସମୟରେ ଏଇ ୟୁରୋପିଆନ୍ କଣ୍ଟ୍ରିମାନଙ୍କ ଉପରେ ସାଇବର ଆଟାକ୍ କରିଥାଏ ଏବଂ ସେମାନେ ଜାଣିଛନ୍ତି ଯେ ଏଇ ସାଇବର ଆଟାକ୍ ପଛରେ ରୁଷିଆର ହିଁ ହାତ ରହିଛି। ତେଣୁକରି ଯଦି କୌଣସି ଏଇଭଳି ଭାବରେ ଗୋଟିଏ ଖରାପ ଦେଶକୁ ଯଦି ପାୱାର ଦେଇ ଦିଆଯିବ, ତାହେଲେ ସେ ତ ଆହୁରି ବଳବାନ ହେଇଗଲା, ତାକୁ ଅଟକେଇବ କିଏ? ତେଣୁକରି ସେମାନେ ସମସ୍ତେ ଏହା ରୁଷିଆକୁ ବିରୋଧ କରୁଛନ୍ତି ଏବଂ G11 କରିବାକୁ ଦେଉନାହାନ୍ତି। ତେଣୁକରି ଏଇ G11ରେ ରୁଷିଆ ଆସିବାର କୌଣସି ଚାନ୍ସ ହିଁ ନାହିଁ। ତେଣୁକରି G11 ଗଠନର ସମ୍ଭବ ଦିଶୁନାହିଁ। ତେଣୁକରି G11 ନ ହେଇକି ଏହା କେଉଁଥିରେ ରହିଯିବ? G10ରେ ରହିଯିବ। ଏଇ G10ରେ ଯେଉଁ ରୁଷିଆ ଆସୁନାହିଁ, ଏହାଦ୍ୱାରା ଭାରତକୁ କ'ଣ ଲାଭ ହେବ ବା କ'ଣ କ୍ଷତି ହେବ? ଏଠାରେ ଦେଖିବାକୁ ଗଲେ ରୁଷିଆ ନ ଆସିବା ଦ୍ୱାରା ଭାରତକୁ ପ୍ରୋବ୍ଲେମ୍ ହେବ। କାହିଁକି? ରୁଷିଆ ଏବଂ ଇଣ୍ଡିଆର ଫରେନ୍ ପଲିସି ସେମ୍ ଅଟେ, ଯାହାଦ୍ୱାରା ଉଭୟଙ୍କ ମଧ୍ୟରେ ଭଲ ସମ୍ପର୍କ ରହିଛି। କିନ୍ତୁ ରୁଷିଆ ଯେହେତୁ ଏଠାରେ ଆସୁନାହିଁ, ତେଣୁକରି ଇଣ୍ଡିଆକୁ କିଛି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ। ତେଣୁକରି ରୁଷିଆକୁ ଏଇ G11ରୁ ବାଦ ଦେବା ଦ୍ୱାରା ଇଣ୍ଡିଆର କିଛି ମାତ୍ରାରେ କ୍ଷତି ହିଁ ରହିଛି। ନେକ୍ସଟ ଆମେ ଜାଣିବା D10 ବିଷୟରେ। D stands for democratic. ଆମେ ଯଦି ଆଲୋଚନା କରିବା, ତାହେଲେ ଏଇ D10 ହେଉଛି G10ର ଅନ୍ୟ ଏକ ରୂପ। ଇଂଲଣ୍ଡର ପ୍ରଧାନମନ୍ତ୍ରୀ ଚାହୁଁଛନ୍ତି ଯେ ଆମର ଅନ୍ୟ ଏକ ଗ୍ରୁପ୍ ଗଠନ କରାଯାଉ, ଯାହାକୁ ଆମେ D10 ଦେବା ବୋଲିକି ସେ ମତାମତ ଦେଇଥିଲେ। ଏବଂ ଏଇ D10ଟି କ'ଣ, ଭଲ ଭାବରେ ଆସନ୍ତୁ ଆମେ ଜାଣିବା। G7କୁ ଏକ୍ସପାଣ୍ଡ କରିକି 2021ରେ D10 ରୂପରେ ପରିଚିତ କରାଯିବ ବୋଲିକି ବ୍ରିଟେନର ପ୍ରାଇମ୍ ମିନିଷ୍ଟର କହୁଛନ୍ତି ଏବଂ G10 ଦେଶଗୁଡ଼ିକୁ ନେଇକି ଆମେ ଏକ ଗ୍ରୁପ୍ ଗଠନ କରିବା ବୋଲିକି ସେ ମତାମତ ଦେଉଛନ୍ତି, ଯାହାଫଳରେ କ'ଣ ହେବ, ସେମାନେ ଚାଇନାକୁ ଅଟକାଇ ପାରିବେ। ଏମାନେ ଖୋଲାଖୋଲି ଭାବରେ କହିପାରିବେନି ଯେ ଆମେ ଚାଇନାକୁ ବିରୋଧ କରୁଛୁ ବୋଲିକି, କିନ୍ତୁ ଏମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି D10ର ଯେ ଚାଇନାକୁ ସେମାନେ ଅପୋଜ କରିବେ। କାହିଁକି? ଆପଣମାନେ ସମସ୍ତେ ଜାଣିଛନ୍ତି, ଚାଇନା ହେଉଛି ଏକ ଗୋଟେ ଖରାପ ଦେଶ। ଆମ ଭାରତ ସହିତ ତାର କେତେବେଳେ ବି ଭଲ ସମ୍ପର୍କ ନାହିଁ। ରିସେଣ୍ଟଲି ଆପଣ ଶୁଣିଥିବେ, ସିଆଚିନ୍ ଉପରେ ଆଟାକ୍ ହେଇଥିଲା, ଚାଇନିଜ୍ ଆର୍ମି ଇଣ୍ଡିଆନ୍ ଆର୍ମି ଉପରେ ଆଟାକ୍ କରିଥିଲା। ତା ସହିତ ବିଭିନ୍ନ ସମୟରେ ସେମାନେ ସୀମା ଉଲ୍ଲଂଘନ କରୁଛନ୍ତି ଏବଂ ପାକିସ୍ତାନର କଥା ତ ନ କହିବା ଭଲ, ତାକୁ ଛାଡ଼ନ୍ତୁ। ତ ଯେହେତୁ ଚାଇନା ଏକ ଡେଭଲପ୍ କଣ୍ଟ୍ରି ଅଟେ, ତେଣୁକରି ତାକୁ ନିହାତି ଭାବରେ ବ୍ରେକ୍ ଦେବା ଉଚିତ ବା ତାକୁ ବାଧା ଦେବା ଉଚିତ। ତେଣୁକରି ଏଇସବୁ G10ର ଫର୍ମେସନ୍ ପଛରେ ତାର ଉଦ୍ଦେଶ୍ୟ ହେଉଛି ଯେ ଏଇ ଚାଇନାକୁ ଅଟକାଇବା। ଏଇ G10 ଫର୍ମେସନ୍ରେ India, South Korea, Australia easily add ହେଇପାରିବେ, ଯେହେତୁ ଏମାନଙ୍କୁ ଆଡ଼୍ କରିବାରେ କୌଣସି ଦେଶର କିଛି ଅସୁବିଧା ନାହିଁ। କିନ୍ତୁ ରୁଷିଆକୁ ଆଡ଼୍ କରିବାରେ ସେମାନଙ୍କର ଅସୁବିଧା ରହିଛି। ତ G10ଟି କନଭର୍ଟ ହେଇକି କ'ଣ ହେଉଛି? D10 ନାମରେ ପରିଚିତ ହେଉଛି। ଏବଂ ଏଇ D10ର ମୁଖ୍ୟ ଉଦ୍ଦେଶ୍ୟ ହେଲା ଚାଇନାକୁ ବିଭିନ୍ନ କ୍ଷେତ୍ରରେ ଅଟକାଇବା ଏବଂ ମୁଖ୍ୟତଃ ଚାଇନାର ଯେଉଁ 5G technology ରହିଛି, ଏଇ 5G ଟେକ୍ନୋଲୋଜିକୁ ଅଟକାଇବା ଦ୍ୱାରା ଅନେକ ଦେଶମାନେ ବିଭିନ୍ନ ମାତ୍ରାରେ ଲାଭବାନ ହେବେ। ତେଣୁକରି D10ର ଫର୍ମେସନ୍ କରାଗଲା। ତ G10ର ପରିବର୍ତ୍ତିତ ରୂପ ହେଉଛି D10, ଆମେ ଜାଣିନେଲେ। ନେକ୍ସଟ ଆଲୋଚନା କରିବା G20। G20ର ଅର୍ଥ ହେଉଛି 20ଟି ଦେଶର ମିଳିତ ଏକ ବୈଠକ। ଆପଣ ସମଗ୍ର ବିଶ୍ୱରେ ଯେତେ ଗୁଡ଼ିଏ ବଡ଼ ବଡ଼ ଦେଶର ନାଁ ଶୁଣିଛନ୍ତି ବା ଯେତେ ଗୁଡ଼ିଏ ବିକାଶଶୀଳ ଦେଶର ନାଁ ଶୁଣିଥିବେ, ସେ ସମସ୍ତେ ଏଇ G20ର ମେମ୍ବର ଅଟନ୍ତି। ତ G20ର ଯେଉଁ ଫର୍ମେସନ୍ଟି ହେଇଥିଲା, G20ର ଫର୍ମେସନ୍ 1999 ମସିହାରେ କରାଯାଇଥିଲା ଏବଂ ସାତଟି ଦେଶ ଆରମ୍ଭ କରିଥିଲେ। ସେମାନେ ହେଲେ America, Canada, Britain, Germany, Japan, France, Italy. ଏଇ ସାତଟି ଦେଶ ମିଳିତ ହେଇକି ପ୍ରଥମେ ଆରମ୍ଭ କରିଥିଲେ G10ରେ।
ଏବଂ ଏଥିରେ ବିଶ୍ୱର 20ଟି ପ୍ରମୁଖ ରାଷ୍ଟ୍ର ଅଛନ୍ତି। ଆପଣ ବିଭିନ୍ନ ଯେଉଁ ବଡ଼ ବଡ଼ ଦେଶମାନଙ୍କ ନାଁ ଶୁଣିଛନ୍ତି, ସେମାନେ ସମସ୍ତେ ଏଇ ଜି-20ର ମେମ୍ବର ଅଟନ୍ତି। ଏଇ ଦେଶଗୁଡ଼ିକର ଏଇ ଜି-20ର ଗଠନର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଦେଶମାନେ କିଭଳି ଭାବରେ ନିଜର ଆର୍ଥିକ ବ୍ୟବସ୍ଥାକୁ ସୁଦୃଢ଼ କରିବେ, ଆର୍ଥିକ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ କ'ଣ କ'ଣ ପଦକ୍ଷେପ ନିଆଯାଇପାରିବ ବା ଯେଉଁ ଦେଶଗୁଡ଼ିକ ବିଭିନ୍ନ କ୍ଷେତ୍ରରେ ଅବହେଳିତ ରହୁଛନ୍ତି, ଏଇ 20ଟି ଦେଶ ଯେଉଁ ବିଭିନ୍ନ କ୍ଷେତ୍ରରେ ଅବହେଳିତ ରହୁଛନ୍ତି, ପରସ୍ପରକୁ ସାହାଯ୍ୟ କରିକି କିଭଳି ଭାବରେ ଏମାନେ ନିଜର ଇକୋନୋମିକ୍ କଣ୍ଡିସନକୁ ଷ୍ଟ୍ରଙ୍ଗ କରିବେ, ଏଇ ଜି-20ର ହେଉଛି ତାହା ମୁଖ୍ୟ ଉଦ୍ଦେଶ୍ୟ। ମନେ ରଖନ୍ତୁ ଯେ ଏଇ ଜି-20 ଯେତେବେଳେ ମିଟିଂ କରାଯାଇଥାଏ, ଜି-20 ସମିଟ୍ ଯେତେବେଳେ ହେଇଥାଏ, ପ୍ରତ୍ୟେକ ବର୍ଷ କୌଣସି ନା କୌଣସି ଗେଷ୍ଟକୁ ଏଇ ସମିଟକୁ ଡକାଯାଇଥାଏ ଏବଂ ବିଭିନ୍ନ ଦେଶ ଏଇ ସମିଟରେ ଯୋଗ ମଧ୍ୟ ଦେଇଥାନ୍ତି ଗେଷ୍ଟ ରୂପରେ। କିନ୍ତୁ ସ୍ପେନ୍ ଏପରି ଏକ ଦେଶ ଅଟେ ଯାହାକୁ ପ୍ରତ୍ୟେକ ବର୍ଷ ଏଇ ଜି-20 ସମିଟରେ ଗେଷ୍ଟ ରୂପରେ ଡକାଯାଇଥାଏ। ଏବଂ ଯଦି ଆମେ ଦେଖିବା ଜି-20 ସମିଟ୍ ବିଷୟରେ, 2018ରେ ଏହା ଆର୍ଜେଣ୍ଟିନାରେ ହେଇଥିଲା, 2019ରେ ଓସାକାଠାରେ ହେଇଥିଲା ଏବଂ ଜାପାନ ଏହାକୁ ହୋଷ୍ଟ କରିଥିଲା। 2020ରେ ଯେହେତୁ କରୋନା ହେଇଥିଲା, ତେଣୁକରି ସାଉଦି ଆରବ ଭାର୍ଚୁଆଲି ଏହାକୁ କଣ୍ଡକ୍ଟ କରିଥିଲା। 2021ରେ ଇଟାଲୀରେ ହେବାର ସମ୍ଭାବନା ଅଛି ଏବଂ 2022ରେ ଇଣ୍ଡିଆ ଏହାକୁ ହୋଷ୍ଟ କରିବ। ଏହିପରି ଭାବରେ ଆମେ ଜାଣିନେଲେ ଯେ G4, G6, G7, G8, G10, G11, G20 ଏବଂ D10 ମଧ୍ୟରେ ପାର୍ଥକ୍ୟ ଗୁଡ଼ିକ କ'ଣ କ'ଣ। ଆଶା କରୁଛି ନିଶ୍ଚିତ ରୂପେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ଏବଂ କିଛି ନଲେଜ ମଧ୍ୟ ଦେଇଥିବ। ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଲାଗିଲା, ତାହେଲେ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଚ୍ୟାନେଲ ସହିତ ଯୋଡ଼ି ହୋଇ ରହନ୍ତୁ। Thank you.